ଭିଡ଼ିଓ ଦେଖେ, ଭିଡ଼ିଓ ଦେଖେ, କିଛି ସମୟ ପାଇଁ ମୁଁ ଫୋନ୍ ରଖିଦିଏ। ମୁଁ ଭାବେ କ'ଣ ପାଇଁ ମୁଁ ରିଲ୍ସରେ ଟାଇମ୍ ବେକାର କରୁଛି, ଭକ୍। ସୋ ହେ ଗାଇସ୍, ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍କୁ। ଆଉ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ତ ଗାଇସ୍, ବହୁତ ଦିନ ପରେ ମୁଁ ଭିଡ଼ିଓ କରୁଛି ନା। ବର୍ତ୍ତମାନ ଟାଇମ୍ ହେଲାଣି 8ଟା ଆଉ ଆଜି ମୋର ଲେଟ୍ ହେଇଛି ରୋଷେଇ କରିବାର। ଗାଇସ୍, ମୋ ପାଖରେ ଅଛି ଖସଡ଼ା ଶାଗ, ୟାକୁ ତରକାରୀ କରିବି। ବର୍ତ୍ତମାନ ମୁଁ ଭାତ ବସେଇଛି, ହେଇନି, ହେଇଯିବ ଆଉ ଟିକେ ପରେ। ଆଉ ୟାକୁ ବାଛିନି, ୟାକୁ ବାଛି କରି ତରକାରୀ କରିବି। ତ ଗାଇସ୍, ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ କରୁଛି ନା, ତ ସରି। ତ ମୋ ପାଖରେ ଇଏ ଅଛି, ଇଏ ଆଉ ଥଣ୍ଡା ଲାଗୁଛି ୟାର। କ'ଣ ହେଇଛି ନା, ଥଣ୍ଡା ଦିନ ତ ଏମାନଙ୍କୁ ରୋଗା ଧରୁଛି, ସେ ତା ଥଣ୍ଡାରେ ଖ ଖ କରୁଛି। ତ ଗାଇଜ୍, ମୋ ପାଖରେ ଅଛି ତିନିଟା ଖସଡ଼ା ଶାଗ, ତିନିଟା ବିଡ଼ା ଖସଡ଼ା ଶାଗ ଅଛି। ତ ଗାଇଜ୍, ୟାକୁ ବାଛି କରି ରାନ୍ଧିବି। ଆଉ ଗାଇଜ୍, ମୁଁ ଲେଜି ବି ଅଛି ବହୁତ ବହୁତ, ମାନେ ବହୁତ। ମୁଁ ଅଳସୁଆଟା, ସେଥିପାଇଁ ଭିଡ଼ିଓ ଆସୁନଥିଲା। ଭିଡ଼ିଓ କରିବା ପାଇଁ ମୁଁ ଅଳସୁଆ କରୁଥିଲି ନା। ମୁଁ ୟାକୁ ଗୋଟେ ଗୋଟେ କରି ବାଛିବି, ତାପରେ କାଟିବି, ତାପରେ କାଟି ସାରେ ତାପରେ ଆପଣମାନଙ୍କ ସହିତ ଦେଖା କରୁଛି। ବେଶୀ ଲଙ୍ଗ୍ ଭିଡ଼ିଓ ବନେଇବିନି, ନହେଲେ ମୋର ପ୍ରୋବ୍ଲେମ୍ ତ ଆପଣମାନେ ଜାଣିଛନ୍ତି, ସେଥିପାଇଁ ମୁଁ କରୁନଥିଲି, ନହେଲେ ମୁଁ କରିଥାନ୍ତି। ଗାଇଜ୍, ମୁଁ ପରେ ଦେଖା କରୁଛି। ସୋ ହେ ଗାଇଜ୍, ତ ଗାଇଜ୍, ମୁଁ ପରେ ଦେଖା କରିବି କହିକିନା ଏକାଥରେ ଆସିଛି। ଏନା ବାଜିଲା 1:33, ତ ଗାଇଜ୍ 1:30 ହେଇଗଲାଣି। ତ ଗାଇଜ୍, ମୁଁ କ'ଣ କରୁଥିଲି ନା, କିଛି କରୁନଥିଲି, ଅଳସୁଆ। ବର୍ତ୍ତମାନ ମୁଁ ଘରେ ହିଁ ଅଛି। ଆଉ ଗାଇଜ୍, ଆପଣଙ୍କ ପଟେ କେତେ ଶୀତ ଲାଗୁଛି? ଆମର ପଟେ ତ ବହୁତ ଜୋରେ ଶୀତ ଲାଗୁଛି। ଏଇନା ଶୀତ ଲାଗୁନି, ଏଇନା ଠିକ୍ ଅଛି, କିନ୍ତୁ ସକାଳେ ସନ୍ଧ୍ୟା ହେଲେ ଶୀତ, ବହୁତ ଶୀତ। ମୁଁ ଘରେ ଏକା ହିଁ ଅଛି, କ'ଣ କରିବି ଭାବୁଥିଲି। ମୁଁ କହୁଛି ଚାଲ ଭିଡ଼ିଓ ବନେଇଦେବା। ଦିନ ହେଲାଣି ମୁଁ ଭିଡ଼ିଓ ବନେଇନି ନା। ମୁଁ ଗାଇଜ୍, ମୁଁ ଅଳସୁଆ ହେଇଯାଉଛି, ତ ସେଥିପାଇଁ ଭିଡ଼ିଓ ବନଉନି। ହଁ, ପ୍ରୋବ୍ଲେମ୍ ଥିଲା ନାଇଁ ଯେ, ହଁ, ଡାଟା ପ୍ରୋବ୍ଲେମ୍ ଥିଲା। ହେଲେ ବି ମୁଁ ଯଦି ଛୋଟ ଛୋଟ ବନେଇବି ନା, ଡେଲି ଛାଡ଼ିପାରିବି। କିନ୍ତୁ ମୁଁ ଗାଇଜ୍ ଅଳସୁଆ ହେଉଛି, ବହୁତ ଲେଜି ଗର୍ଲ। 5 ଦିନ ଖଣ୍ଡେ ହେଇଗଲାଣି ବୋଧେ ମୋର 300 ଭ୍ୟୁ ହେଲେ, ନା ନା ନା, ସରି ସରି, ଇଏ ସବସ୍କ୍ରାଇବର ହେଲେ, 300 ସବସ୍କ୍ରାଇବର ହେଲେ ହେଲା। ଜଣ ସବସ୍କ୍ରାଇବ୍ କରିଛନ୍ତି, ସେଥିପାଇଁ ଗାଇଜ୍ ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ଏକ୍ସାଇଟେଡ଼। ତ ଗାଇଜ୍, ମୁଁ ଡେଲି ଭିଡ଼ିଓ ଛାଡ଼ିଲେ ନା, ଗୋଟେ ଗୋଟେ ମାନେ ମୋତେ ଏତେ ଯାଏନି, ଏତେ ଭ୍ୟୁ ଯାଏନି, ତ ଗୋଟେ ଗୋଟେ କରି ନିହାତି ସବସ୍କ୍ରାଇବର ବଢ଼ିବେ। ତ ଗାଇଜ୍, ମୁଁ ନା କ'ଣ ମାନେ ଡେଲି ଭିଡ଼ିଓ, ରେଗୁଲାର ଭିଡ଼ିଓ ଛାଡ଼ୁନି। ମୁଁ କହିଲି ପୁରା ବହୁତ ଅଳସୁଆ। ଭାବିବି ହଉ ବନେଇବି, ବନେଇ ଦିଏ। ତାପରେ କିଛି ଦିନ ବନେଇକରି ବନେଇକରି ଏଇଟା ସେଟା ପ୍ରୋବ୍ଲେମ୍ ହେଲେ ତାପରେ ପୁଣି ଛାଡ଼ିଦିଏ। ୟାର କନସିଷ୍ଟେନ୍ସି ସେଇଟା ହେଉନି ମୋ ଦ୍ୱାରା ନା। ତ ଗାଇଜ୍, ସେସବୁ ଛାଡ଼। ତ ଗାଇଜ୍, 300 ସବସ୍କ୍ରାଇବର ହେଇଗଲେ ମୋର ୟୁଟ୍ୟୁବରେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ କ'ଣ କହୁଥିଲି, ମୁଁ ଡିମୋଟିଭେଟ୍ ହେଉନି। ତ ମୁଁ କହୁଛି 300 ଜଣ ମୋର ପାଇଁ ବହୁତ, 100 ଜଣ ବି ଗୋଟେ ରୁମ୍ରେ ବହୁତ ନା। ତ 100, 200, 300, ଗାଇଜ୍, ମୋର 300 ସବସ୍କ୍ରାଇବର ହେଲେ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। 400 ହେଲେ ବି ମୁଁ ଭିଡ଼ିଓ କରିବି, 500 ହେଲେ ବି ଭିଡ଼ିଓ କରିବି, 600 ହେଲେ ବି ଭିଡ଼ିଓରେ କହିବି। ତ ଗାଇଜ୍, ହୁଅନ୍ତୁ, ତାପରେ ମୁଁ କହିବି। ଜଣେ କମେଣ୍ଟ କରିଥିଲେ ନୋ ଭିଡ଼ିଓ, ସେଥିପାଇଁ ମୁଁ କହୁଛି ନୋ ଭିଡ଼ିଓ, ମୁଁ ଭିଡ଼ିଓ ଛାଡ଼ୁନି କହି ମୁଁ ନୋ ଭିଡ଼ିଓ କମେଣ୍ଟ କରିଦେଲେ ବୋଧେ। ସେଥିପାଇଁ ମୁଁ କହୁଛି ଆଜି ଭିଡ଼ିଓ କରିବି ଆଉ ଛାଡ଼ିବି। ତ ଗାଇଜ୍, ସେଥିପାଇଁ ଭିଡ଼ିଓ ବନାଉଛି। କାଲି ବି ଅଳ୍ପ ଅଳ୍ପ, ମାନେ ମୋର ମୁଁ କ'ଣ ନା, ମୋର ପାଖରେ ଡାଟା ନାହିଁନି, ୱାଇଫାଇ ବି ନାହିଁନି, ପ୍ରୋବ୍ଲେମ୍ ତ ହେବ, ହେଲେ ବି ଟିକେ ଟିକେ କରି ମୁଁ ଛାଡ଼ିବି, 3 ମିନିଟ୍ 4 ମିନିଟ୍। କ୍ୟା ହାଲଚାଲ? ମୋର ହାଲଚାଲ ତ ଏମିତି। ଗାଇଜ୍, ମୁଁ ଏଇ ଚଷମା କିଣିଥିଲି। ଗାଇଜ୍, ୟାକୁ ମୁଁ ଥରେ ବି ୟୁଜ୍ କରିନି ଆଉ ଭାଙ୍ଗି ଯାଇଛି। ଏଇଠି ପଡ଼ିଥିଲା, ଦେଖିଲି। ତ ଗାଇଜ୍, ବହୁତ ବଢ଼ିଆ ଚଷମା, ମୋତେ ପସନ୍ଦ ଆସିଥିଲା। ମୋତେ ଚଷମା ପିନ୍ଧତେ ଭଲ ଲାଗେ, କିନ୍ତୁ ମୁଁ ପିନ୍ଧିନି, କିଣିକରି ରଖିଥାଏ। ଯୁଆଡ଼େ ଗଲାବେଳେ ପିନ୍ଧେ କେବେ କେମିତି, ନହେଲେ ନାହିଁ। ତ ଗାଇଜ୍, ଦେଖନ୍ତୁ ଗାଇଜ୍, କେତେ ବଢ଼ିଆ ଚଷମା ନା। ଏପଟଟା ଭାଙ୍ଗି, ଏଇଟା ଭାଙ୍ଗିଗଲା, ଥରେ ବି ମୁଁ ପିନ୍ଧିନି। ଗାଇଜ୍, ଦେଖନ୍ତୁ କ'ଣ ଦେଖାହେଉଛି ନା, ମୋ ଉପରେ ସୁଟ୍ କରୁଛି ନା ନାହିଁ? ଭାଙ୍ଗି ଯାଇଛି ଗାଇଜ୍, ଏଇଠି ହବ ବି ନାହିଁ, ଏଇଟା ହବ ବି ନାହିଁ। ୟାକୁ କାଟିଲେ ଯାଇକରି। Thank you guys, ମୋର 300 ସବସ୍କ୍ରାଇବର କମ୍ପ୍ଲିଟ୍ କରିଥିବାରୁ। ମୁଁ ଯେତେବେଳେ, ହଁ, ମୋର ଗୋଟେ ମନେ ପଡ଼ିଲା ହେଲା, ଯେତେବେଳେ ମୁଁ କେତେବେଳେ 196 ସବସ୍କ୍ରାଇବର ଥିଲେ, ସେତେବେଳେ ମୁଁ I am back ଭିଡ଼ିଓ ବନେଇଥିଲି ନା ଯେ ମୁଁ ଆଉ ଥରେ ଭିଡ଼ିଓ କରିବି, ମୁଁ ଫେରି ଆସିଛି, ସେମିତି ଭିଡ଼ିଓ କରିଥିଲି। ତ ଗାଇଜ୍, 196ରୁ 97, 98, 99, 200, 200ରୁ 300 ହେଇଗଲେ। ତ ଗାଇଜ୍, ମୁଁ ମନେ ମନେ ଭାବୁଛି, ମୁଁ ଭିଡ଼ିଓ ଛାଡ଼ିଲି ବୋଲି ସେତିକି ହେଲେ ନା, ଆହୁରି ମୁଁ ଭିଡ଼ିଓ ଛାଡ଼ୁନି ଏଇ ମାନେ ଡାଟା ପ୍ରୋବ୍ଲେମ୍ ଦୋଷରୁ। ମୁଁ କହୁଛି ନା ଭିଡ଼ିଓ, ମୁଁ କହୁଛି ଆଜି ମୁଁ ଭିଡ଼ିଓ ବନେଇ ଦିଏ ଆଉ ସମସ୍ତଙ୍କୁ thank you ଜଣାଇ ଦିଏ ଯେ ନାଇଁ ଯେ ମୋର 300 ସବସ୍କ୍ରାଇବର୍ ହେଲେ, ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ହିଁ ସମସ୍ତେ କମେଣ୍ଟ କରନ୍ତୁ, ମୁଁ କମେଣ୍ଟର ଜବାବ ଦିଏ। ଆଉ ଗାଇଜ୍, କେମିତି ଦେଖାଯାଉଥିଲା ଏଇ ଚଷମାରେ? ଥରେ ବି ପିନ୍ଧିନି, ଥରେ ବି ପିନ୍ଧିକରି କୁଆଡ଼େ ଯାଏନି। ମୁଁ କହୁଛି ଟିକେ ଦୂରିଆ ଜାଗା ଗଲେ ଯିବି। ଆଉ ଗାଇଜ୍, ଆପଣମାନେ କେଉଁଠି ଯାଉଛନ୍ତି ବୁଲିବା ପାଇଁ କୁହନ୍ତୁ। ମୁଁ ବୁଲାବୁଲି କରିବା ପାଇଁ ଗଲେ ସେତେବେଳେ ମୁଁ ପିନ୍ଧେ, କିନ୍ତୁ ଏଇଟା ତ ମୋର ସାଥ ଦେଲାନି। ଭଲ ଦେଖାଯାଉଛି ନା? 5 ମିନିଟ୍ରୁ ଉପରକୁ କରିବି ଯଦି ମୋର MB ହେବନି। ମୋର 2 GB data ଆସେ, ସେତିକିରେ ବି ହେବନି 5 ମିନିଟ୍ରୁ ଉପରକୁ କଲେ। ତ ଗାଇଜ୍, 5 ମିନିଟ୍ରୁ ତଳକୁ ହିଁ ଭିଡ଼ିଓ ହେବ ଆଉ ଛାଡ଼ିବି। ଡେଲି ଭିଡ଼ିଓ ଛାଡ଼ିବି କହୁଛି, ଡେଲି ଭିଡ଼ିଓ ଛାଡ଼ି ପାରୁନି, କାହିଁକିନା ମୁଁ ବହୁତ ଲେଜି, ବହୁତ ଅଳସୁଆ। ମୁଁ ନିଜେ ବି ଭାବିପାରୁନି। ଭିଡ଼ିଓ ଦେଖେ, ଭିଡ଼ିଓ ଦେଖେ, କିଛି ସମୟ ପାଇଁ ମୁଁ ଫୋନ୍ ରଖିଦିଏ। ମୁଁ ଭାବେ କ'ଣ ପାଇଁ ମୁଁ ରିଲ୍ସରେ ଟାଇମ୍ ବେକାର କରୁଛି, ଭକ୍, ମୁଁ ଡେଲି ଭିଡ଼ିଓ ଛାଡ଼ିବି, ହଉ ମୁଁ ଏଇ କାମ ଡେଲି କରିବି। ଲେକିନ୍ ନା, କିଛି ଦିନ ହବ ହବ ହବ, ତାପରେ ପୁଣି ମୁଁ ସେଇ ଛାଡ଼ିଦେବି। ଆହୁରି ମୋତେ ରିଅଲାଇଜ୍ ହବ କି ଆଉ ମୁଁ ଭିଡ଼ିଓ କରୁନି, ଆହୁରି କରିବି, ଆହୁରି ସେମିତି ହିଁ ସେମିତି ହିଁ ଅଳ୍ପ। ତ ଗାଇଜ୍, ଆଜିର ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ 300 ସବସ୍କ୍ରାଇବର ପାଇଁ ବହୁତ ବହୁତ thank you. କେତେ ଥର କହିସାରିଲିନି? ବହୁତ ଥର କହିସାରିଲିନି ନା? ହଁ, thank you. ତାପରେ ଗାଇଜ୍, ଆଜିର ଭିଡ଼ିଓ ଏତିକି ହିଁ, ଦେଖା ହେବା ନେକ୍ସଟ ଭିଡ଼ିଓ ବ୍ଲଗ୍ରେ। ତ ରହୁଛି, ଟାଟା।